ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଚାଡ୍ରି ଛକରୁ ମଙ୍ଗଳମ ଛକ ପର୍ଯ୍ୟନ୍ତ ଖାଲଖମା ପୂର୍ଣ୍ଣ ପ୍ରାୟ 2 କିମି ରାସ୍ତା ମରାମତି ଦାବିରେ ଗ୍ରାମବାସୀଙ୍କ ଅର୍ଥନୈତିକ ଅବରୋଧ ଘଟଣାର ଶନିବାର ସମାଧାନ ହୋଇଯାଇଛି। କୁଆରମୁଣ୍ଡା ବ୍ଲକ ସଭାଗୃହରେ ସମସ୍ୟାର ସମାଧାନ ନିମନ୍ତେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ଉପସ୍ଥିତିରେ ପ୍ରଶାସନିକ ଅଧିକାରୀ, ଆଠଟି କାରଖାନା ମାଲିକ ଓ ଅବରୋଧକାରୀ ଗ୍ରାମବାସୀଙ୍କ ତରଫରୁ ଯୁବ ନେତା ସଞ୍ଜୀବ ପ୍ରତାପ ସିଂ ଦେଓ, ଶଙ୍କର ପୂଜାରୀ, କୁଆରମୁଣ୍ଡା ସମିତି ସଭ୍ୟ ରାଜେଶ ହାଁସଦା ଓ ଅନ୍ୟମାନଙ୍କ ଉପସ୍ଥିତିରେ ଦୀର୍ଘ 2 ଘଣ୍ଟା ଆଲୋଚନା ପରେ ଏକ ସ୍ଥାୟୀ ସମାଧାନ ପନ୍ଥା ବାହାରିଥିଲା। ଉକ୍ତ ବିପର୍ଯ୍ୟସ୍ତ ରାସ୍ତା ନିର୍ମାଣ ପାଇଁ ଗତ ଜୁନ ମାସ 25 ତାରିଖ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ 2.5 କୋଟି ବ୍ୟୟ ଅଟକଳରେ ଆରଡବ୍ଲ୍ୟୁଡି ଦ୍ୱାରା ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହି କାମ ଚଳିତ ବର୍ଷା ଋତୁ ପରେ ଆରମ୍ଭ କରାଯିବ ବୋଲି ଆରଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ ଏ ବୈଠକରେ ପ୍ରତିଶ୍ରୁତି ଦେବାରୁ ସମସ୍ୟାର ସମାଧାନ ହୋଇଥିବା ଜଣାପଡ଼ିଛି। ଏହା ସହ କାରଖାନା ମାଲିକମାନେ ପ୍ରଦୂଷଣରେ ସ୍ଥାନୀୟ ପ୍ରଭାବିତ ଲୋକଙ୍କର ଜୀବନ ଜୀବିକା ବିକାଶ ଦିଗରେ ଆଦୌ ଆନ୍ତରିକତା ଦେଖାଦେଉ ନଥିବା ତଥା କାରଖାନା ନିକଟରେ ଗଦା ହୋଇଥିବା ପାହାଡ଼ ସଦୃଶ ଚାରକୋଳ ଗୁଣ୍ଡ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଥିବା ବିଷୟରେ ସ୍ଥାନୀୟ ଯୁବନେତା ସଞ୍ଜୀବ ପ୍ରତାପ ସିଂ ଦେଓ ଆଲୋଚନାରେ ଦୃଷ୍ଟି ଆକର୍ଷଣ କରିଥିଲେ।
Here we go.